ବୁଧବାର ମୌନୀ ଅମାବାସ୍ୟା ଅବସରରେ ମହାକୁମ୍ଭ ମେଳାର ସଙ୍ଗମ ସ୍ଥଳରେ ଦଳା ଚକଟା ହୋଇଛି। ଏହି ଦୁର୍ଘଟଣାରେ ଅନେକ ଭକ୍ତଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପ୍ରାୟ 10 ଜଣଙ୍କ ମୃତଦେହ ଏପର୍ଯ୍ୟନ୍ତ ମିଳିଥିବା ଅନୁମାନ କରାଯାଉଛି। ଅନେକ ଭକ୍ତ ଆହତ ଅଛନ୍ତି। ମେଳା କର୍ତ୍ତୃପକ୍ଷଙ୍କ ଓଏସିଡି ଆକାଂକ୍ଷା ରାଣା କୌଣସି ମୃତ୍ୟୁର ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହାନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ 2 ଡଜନରୁ ଅଧିକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛି। ମେଳାରେ ବହୁତ ଭିଡ଼ ଜମିଛି। 10 କୋଟିରୁ ଅଧିକ ଭକ୍ତଙ୍କର ଆଗମନର ଆଶା କରାଯାଉଛି। ରୋଗୀଙ୍କୁ ଡାକ୍ତରଖାନା ଆଣିବାରେ ଆମ୍ବୁଲାନ୍ସ ଗାଡ଼ିଗୁଡ଼ିକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସମସ୍ତ ରାସ୍ତାରେ ଭିଡ଼ ଦୃଶ୍ୟମାନ ହେଉଛି। ତେବେ କୁହାଯାଉଛି ଯେ ସ୍ନାନଘାଟ ନିକଟରେ ଭିଡ଼ ମଧ୍ୟରେ କିଛି ମହିଳା ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହି ଗୁଜବ ପ୍ରଚାର ହେବା ପରେ ଲୋକମାନେ ପରସ୍ପରକୁ ଚାପି ଦୌଡ଼ିବାକୁ ଲାଗିଥିଲେ। ସୂଚନା ପାଇବା ପରେ 2 ଡଜନରୁ ଅଧିକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆହତମାନଙ୍କୁ ମହାକୁମ୍ଭର କେନ୍ଦ୍ରୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ମହାକୁମ୍ଭରେ ଭକ୍ତଙ୍କର ପ୍ରବଳ ଭିଡ଼ ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଭିଡ଼ ଭିତରେ ଶହ ଶହ ଲୋକ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ଚିତ୍କାର ଶୁଭିଥିଲା। ଆମ୍ବୁଲାନ୍ସ ଆହତମାନଙ୍କୁ ଡାକ୍ତରଖାନାକୁ ନେଉଛି। ଅଧିକାଂଶ ଲୋକ ଚେତାଶୂନ୍ୟ ହୋଇଗଲେଣି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।